ରସିକିଆ ପିଟି ସାର୍ଙ୍କ କଳା କାରନାମା। ଛାତ୍ରୀଙ୍କୁ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖିବା ପରେ ବିବାହ କରିବାକୁ ଧରାଛୁଆଁ ଦେଉନାହାନ୍ତି ସାର୍। ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ସୌରଭ ପ୍ରଧାନଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନାବାଳିକା ଛାତ୍ରୀ। ତେବେ ଶିକ୍ଷକଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଛାତ୍ରୀ ଜଣକ ଏତଲା ଦେଇଛନ୍ତି। ସୌରଭ କିଛି ବର୍ଷ ହେବ ଛାତ୍ରୀଙ୍କ ସହ ଲିଭିନ୍ରେ ରହୁଥିଲେ, ମାତ୍ର ଏବେ ବିବାହ କରିବାକୁ ମନା କରୁଛନ୍ତି ବୋଲି ଛାତ୍ରୀ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୁକ୍ତ ଶିକ୍ଷକଙ୍କର ଅନ୍ୟ ଯୁବତୀଙ୍କ ସହ ମଧ୍ୟ ସମ୍ପର୍କ ରହିଥିବା ଜଣାପଡ଼ିଛି। 10ରୁ ଅଧିକ ଯୁବତୀଙ୍କ ସହ ସୌରଭଙ୍କର ଆପତ୍ତିଜନକ ଫଟୋ ଭାଇରାଲ ହେଉଛି। ଥାନାରେ ଏତଲା ପରେ ଅଭିଯୁକ୍ତ ଶିକ୍ଷକ ଫେରାର ଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ଧରିବାକୁ ତନାଘନା ଚଳାଇଛି ପୋଲିସ।
ସେ ସ୍କୁଲ କେ ତ ରେଗୁଲାର ଆସୁଥିଲେ। 20 ଆର୍ 21 ଗଭର୍ଣ୍ଣମେଣ୍ଟ ହଲିଡେ ଡିକ୍ଲେୟାର କରିଥିଲେ, ସେତେବେଳୁ ସେ ନାଇଁ ଆସିବାର ତାହେଲେ। ଆର୍ ଏବେ ଯେହେତୁ ଛୁଟି ଅଛି, ଏବେ ବି ସ୍କୁଲ କେ ନାଇଁ ଆସିବାର। ସେ ଏବେ ତ ନାଇଁ ଆସିବାର ସ୍କୁଲ କେ, 20 ତାରିଖରୁ ନାଇଁ ଆସିବାର। ଅଭିଯୋଗ କାଣା ତ ଆମେ ଏନ୍ତା ଅଫିସିଆଲି ନାଇଁ ଜାଣବାର, ଯେନ୍ଟା ଖବର କାଗଜରୁ ଆମେ ଦେଖିଲୁ ତାର ନାଁରେ ଅଭିଯୋଗ ଅଛି।
ନିଶ୍ଚିତ ରୂପେ ପିଟି ଟିଚରଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି, ଯେଉଁଭଳି ଭାବେ ଛାତ୍ରୀଙ୍କ ସହିତ ସମ୍ପର୍କ ରଖିଥିବାର ଅଭିଯୋଗ ହେଉଛି ଏବଂ ସେଥିପାଇଁ ପୋଲିସ ଖାନତଲାସ କରୁଛି। ବଡ଼ କଥା ହେଉଛି କି ଜଣେ ନୁହେଁ, ପୂର୍ବରୁ 10 ଜଣଙ୍କ ସହିତ ସମ୍ପର୍କ ରଖିଥିବା କଥା ଅଭିଯୋଗ ଆସୁଛି ଏହି ଶିକ୍ଷକଙ୍କ ନାଁରେ। ବଲାଙ୍ଗୀର ଏ ଘଟଣାଟି ଘଟି ଛାତ୍ରୀଙ୍କୁ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖିବା ପରେ ବିବାହ କରିବାକୁ ଧରାଛୁଆଁ ଦେଉନାହାନ୍ତି ସାର୍। ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ହେଉଛନ୍ତି ସୌରଭ ପ୍ରଧାନ, ଯାହାଙ୍କ ନାଁରେ ଅଭିଯୋଗ ଆସିଛି। ସୌରଭ ପ୍ରଧାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନାବାଳିକା ଛାତ୍ରୀ ଜଣକ।
ଶିକ୍ଷକଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଏନେଇ ଏତଲା ଦେଇଛନ୍ତି ଛାତ୍ରୀ ଜଣକ। ସୌରଭ କିଛି ବର୍ଷ ହେଲା ଛାତ୍ରୀଙ୍କ ସହ ଲିଭିନ୍ରେ ମଧ୍ୟ ରହୁଥିଲେ, ମାତ୍ର ଏବେ ବିବାହ କରିବାକୁ ଧରାଛୁଆଁ ଦେଉନାହାନ୍ତି।
ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୀପକ, ଯେଉଁ ପିଟି ଶିକ୍ଷକଙ୍କ ନାଁରେ ଇଏ ଅଭିଯୋଗ ଆସୁଛି, ନାବାଳିକାଙ୍କ ସହିତ ସମ୍ପର୍କ ରହିଥିଲା ଏବଂ 10 ଜଣ ଛାତ୍ରୀଙ୍କ ସହିତ ମଧ୍ୟ ଆପତ୍ତିଜନକ ଫଟୋ ରହୁଛି, ତ କିଭଳି ଭାବେ ଇଏ ସଙ୍ଗୀନ ଅଭିଯୋଗ ଆସୁଛି, କ'ଣ ସତ୍ୟାସତ୍ୟ ରହିଛି ଆ ପଛରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗୁରୁଙ୍କୁ ଇଶାରା ମଧ୍ୟ କୁହାଯାଏ। ଜଣେ ଗୁରୁଙ୍କ ଏପରି କାରନାମା ଏବେ ବଲାଙ୍ଗୀରରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେହେତୁ ସୌରଭ ବିଶ୍ୱାଳ ନାମକ ଏକ କ୍ରୀଡ଼ା ଶିକ୍ଷକ ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲରେ ସେ ଗତ ବର୍ଷେ ଦେଢ଼ ବର୍ଷ ହେଲା ସେ ଚାକିରି ପାଇଛନ୍ତି। ଏନେଇ ପୃଥ୍ୱୀରାଜ ହାଇସ୍କୁଲରେ ପିଟି ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ଏଇ ସୌରଭ ବିଶ୍ୱାଳଙ୍କ ଯୋଉ କାରନାମା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସାଲପାଲିପଡ଼ାର ଜଣେ ଯୁବତୀ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଯୁବତୀ ଜଣଙ୍କ ସହ ସେ ଲିଭ୍ ଇନ୍ ରିଲେସନସିପରେ ଗୋଟିଏ ବର୍ଷ ହେଲା ରହୁଥିଲେ, କିନ୍ତୁ ପରେ ସେ ବିବାହ କରିବାକୁ ଯେହେତୁ ମନା କରିଦେବାରୁ ଯୁବତୀ ଜଣକ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏ ନେଇ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଯିଏ ପିଟି ରହିଥିଲେ ସୌରଭ ବିଶ୍ୱାଳ ବର୍ତ୍ତମାନ ଫେରାର ଥିବା ନେଇ ପୋଲିସ ସୂଚନା ଦେଇଛି। ଅନ୍ୟପଟେ ଏହି ମାମଲା ହେବା ପରେ ପିଟି ଶିକ୍ଷକଙ୍କ କଳା କାରନାମା ଏବେ ସାମ୍ନାକୁ ଆଇଛି। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପାଖାପାଖି 10ରୁ ଉର୍ଦ୍ଧ୍ୱ ଯୋଉ ଯୁବତୀ ମାନଙ୍କ ସହ ପିଟି ଶିକ୍ଷକଙ୍କ ଏକ ଅନ୍ତରଙ୍ଗ ଭିଡିଓ ଓ କିଛି ଫଟୋ ଭାଇରାଲ ହେଇଛି, ମୋବାଇଲ ମୋବାଇଲ ଘୁରି ବୁଲୁଛି, ଯାହାକୁ ନେଇକି ତ ପୃଥ୍ୱୀରାଜ ହାଇସ୍କୁଲରେ ସେ ଶିକ୍ଷକ ଭାବରେ ସେ କାମ କରୁଥିଲେ, ସେଇ ମହଲରେ ଏବେ ଚର୍ଚ୍ଚା ପାଲଟିଛି, ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ପାଲଟିଛି। ଦେଖନ୍ତୁ, ଯୋଉ ସବୁ ଫଟୋ ଭିଡିଓ ଗୁଡାକ ରହିଛି, କୌଣସି ହୋଟେଲର ଯୋଉ ଫଟୋ ରହିଛି ଓ ସି ବିଚର ସମୁଦ୍ର କୂଳରେ ସେ ମଧ୍ୟ, ଏଥିରୁ ଜଣା ପଡୁଛି।
ଦୀପକ, ଯେଉଁ ଛାତ୍ରୀ ଜଣକ ଇଏ ଅଭିଯୋଗ କରିଛନ୍ତି କି ତାଙ୍କର ଶିକ୍ଷକଙ୍କ ସହିତ ସମ୍ପର୍କ ରହିଥିଲା, ସେ ଲିଭିନରେ ରହୁଥିଲେ, ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି? ସେ ସ୍କୁଲକୁ ପାଠ ପଢିବାକୁ ଆସୁଥିଲେ, କେଉଁ ପରିସ୍ଥିତିରେ ସେ ଲିଭିନରେ ରହିଲେ ସେ ଶିକ୍ଷକଙ୍କ ସହିତ, ପରିବାର ଲୋକେ ଏ ନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଯୁବତୀ ଜଣଙ୍କ ସହ ସୋସିଆଲ ମିଡିଆରେ ସୌରଭଙ୍କ ପରିଚିତ ହେଇଥିଲା। ପରେ ତାଙ୍କୁ ଫୋନ ନମ୍ବର ମାଗିଥିଲେ, ଫୋନ ନମ୍ବର ମାଗିକି ହ୍ୱାଟ୍ସଆପ ଚାଟିଂ ଓ କଲିଂ କରିଥିଲେ। ପରେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ହେଲେ ଉଭୟ ପରିବାର ମଧ୍ୟ ଜାଣିଥିଲେ, ଯିଏ ଅଭିଯୁକ୍ତ ଶିକ୍ଷକ ରହିଛନ୍ତି ସୌରଭ ବିଶ୍ୱାଳଙ୍କ ପରିବାର ମଧ୍ୟ ଜାଣିଥିଲେ, ଯୁବତୀଙ୍କ ପରିବାର ମଧ୍ୟ ଜାଣିଥିଲେ। ଉଭୟ ବିବାହ କରିବାକୁ ମଧ୍ୟ ମନସ୍ଥ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୁବତୀ ଜଣକ ଜାଣିବାକୁ ପାଇଲେ ସୌରଭ ତାଙ୍କୁ ନେଇ ଅନେକ ଯୁବତୀଙ୍କୁ ସେ ଭଲ ପାଉଛନ୍ତି। ଅନେକ ଫଟୋ ମଧ୍ୟ ତାଙ୍କ ମୋବାଇଲରେ ଥିଲା, ଯାହାକୁ ଯୁବତୀ ଜଣକ ଚଞ୍ଚକତା କରି ତାଙ୍କ ମୋବାଇଲକୁ ନେଇ ଯାଇଥିଲେ। ପରେ ସେ ନେଇକି ସୌରଭଙ୍କ ସହିତ ତାଙ୍କର ଝଗଡ଼ା ଆରମ୍ଭ ହୋଇଥିଲା। ପରେ ସେ ତାଙ୍କୁ ବିବାହ କରିବାକୁ ମନା କରିଦେଇଥିଲେ। ଏଥିରୁ ଯୁବତୀ ଜଣକ ତାଙ୍କ ପ୍ରତି ସୌରଭ ଛଳନା କରୁଥିବା ଜାଣିଥିଲେ। ଏଥିରୁ ସେ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଅଭିଯୋଗ ସଂଖ୍ୟା ଆହୁରି ମଧ୍ୟ ଲମ୍ବିବା ସମ୍ଭାବନା ରହିଛି। ଯୋଉ ସବୁ ଯୁବତୀ ମାନଙ୍କ ଫଟୋ ଭାଇରାଲ ହେଇଛି କିମ୍ବା ଯୋଉ ଭିଡିଓ ଭାଇରାଲ ହେଇଛି, ଅଧିକାଂଶ ଯୁବତୀ ଜଣଙ୍କ ଘର ହଉଛି ବଲାଙ୍ଗୀର। ତେବେ ଆଗକୁ ମଧ୍ୟ ଅଭିଯୋଗର ତାଲିକା ଲମ୍ବା ହେବ। ଅନ୍ୟପଟେ କହିବାକୁ ଗଲେ ସୌରଭ ଯିଏ ରହିଛନ୍ତି, ସୌରଭ ପ୍ରଧାନ, ତାଙ୍କ ପରିବାର ଲୋକେ ମଧ୍ୟ ଯୁବତୀ ଜଣଙ୍କ ବ୍ଲାକମେଲିଂ କରୁଥିବା ନେଇକି ପୁଇନ୍ତଲା ଥାନାରେ ଅଭିଯୋଗ କରିଛନ୍ତି ବୋଲି ଯାହା ସୂଚନା ହଉଛି, ଏଥିରୁ ସ୍ପଷ୍ଟ ହଉଛି। ତେବେ ସୌରଭ ଯଦି ଭୁଲ କରିନାହାନ୍ତି କିମ୍ବା ଯୁବତୀ ମାନଙ୍କ ସହିତ ଯଦି ତାଙ୍କର କୌଣସି ସମ୍ପର୍କ ନାହିଁ, ସେ କାହିଁକି ଫେରାର ହେଲେ, ଏନେଇ ପୋଲିସ ତାହା ଅନୁମାନ କରୁଛି। ଅନ୍ୟପଟେ ବଲାଙ୍ଗୀର ପୋଲିସର ଏକ ଟିମ୍ ସୌରଭକୁ ଗିରଫ।
ପୋଲିସ ଏ ଘଟଣାକୁ ନେଇ ଛାନଭିନ ଆରମ୍ଭ କରିଛି। ଅଭିଯୋଗ ପାଇବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ପ୍ରକୃତ ସତ୍ୟ କ'ଣ ପୋଲିସ ସେ ନେଇ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।